ପୁଣି ଥରେ ରଞ୍ଜିତ ଅଫିସିଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଚର୍ଯ୍ୟା ସାହିତ୍ୟର ଆଉ ଅନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଗବେଷଣା ପୁସ୍ତକ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗବେଷଣା ପୁସ୍ତକ କ'ଣ? ତାହା ହେଉଛି ଚର୍ଯ୍ୟାଗୀତିକ କରିଥିବା ଗବେଷଣା ପୁସ୍ତକ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚ। ଏହା କିଏ କରିଥିଲେ? ଏହା କରିଥିଲେ ଆମର ଡକ୍ଟର କରୁଣାକର। ତାପରେ ଅଛି ସେକେଣ୍ଡ କ୍ୱେଶ୍ଚନ୍ ଅଛି ନା, ଯୋଗୀପା ଓ ସର୍ବଭକ୍ଷପା କାହାର ଶିଷ୍ୟ? ଯୋଗୀପା ଓ ସର୍ବଭକ୍ଷପା କାହାର ଶିଷ୍ୟ? ନା ଏହା ହେଉଛନ୍ତି ଶବରୀପାଙ୍କ ଶିଷ୍ୟ, ଯୋଗୀପା ଓ ସର୍ବଭକ୍ଷପା। ତ ପଦ୍ମାବତୀ, ଯାହାର ନାମ ଲୋକି ବି କୁହାଯାଏ, ଓ ଗୁଣବତୀ, ଯାହାକୁ ଗୁଣୀ ମଧ୍ୟ କୁହାଯାଏ, ଏ ଦୁଇ ଜଣ କାହାର ସ୍ତ୍ରୀ? ଏ ଦୁଇ ଜଣ କାହାର ସ୍ତ୍ରୀ? ଏ ଦୁଇ ଜଣ ହେଉଛନ୍ତି ନା ଶବରୀପାଙ୍କ ସ୍ତ୍ରୀ। ଶବରୀପା କେତୋଟି ଚର୍ଯ୍ୟାଗୀତି ଲେଖିଛନ୍ତି? ନା ଶବରୀପା ଦୁଇଟି। କେତୋଟି ଲେଖିଛନ୍ତି? ନା ଦୁଇଟି ଚର୍ଯ୍ୟାଗୀତି ଲେଖିଛନ୍ତି। କେତେ କେତେ? ନା ସେଟା ହେଉଛି ଆମର 2850। ଶବରୀପାଙ୍କ ପ୍ରଧାନ ଶିଷ୍ୟ କିଏ? ନା ଶବରୀପାଙ୍କ ପ୍ରଧାନ ଶିଷ୍ୟ ତାଙ୍କର ତ ଯୋଗୀପା ଓ ସର୍ବଭକ୍ଷପା ଦୁଇ ଜଣ ଶିଷ୍ୟ ଥିଲେ, କିନ୍ତୁ ତାଙ୍କର ମୁଖ୍ୟ ଶିଷ୍ୟ, ପ୍ରଧାନ ଶିଷ୍ୟ ଥିଲେ ଲୁଇପା। କିଏ? ଲୁଇପା। ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କିଏ ପରିଚିତ? ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ କିଏ ପରିଚିତ? ନା ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଲୁଇପା ହିଁ ପରିଚିତ। ଅନେକଙ୍କ ମତରେ ଆମର ସରହପାକୁ ମଧ୍ୟ ଆଦିସିଦ୍ଧ ଭାବରେ ଗ୍ରହଣ କରାଯାଏ। କେତେ କେତେ ଲୋକ, କେତେ ଆଲୋଚକ ଆମର ଲୁଇପାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି ନା, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, କେଉଁ ସିଦ୍ଧାଚାର୍ଯ୍ୟ କୈବର୍ତ୍ତ ପରିବାରରେ ଜନ୍ମ ହୋଇଥିଲେ? କେଉଁ ସିଦ୍ଧାଚାର୍ଯ୍ୟ କୈବର୍ତ୍ତ ପରିବାରରେ ଜନ୍ମ ହୋଇଥିଲେ? ନା ଏ ବି ଏହାର ଆନ୍ସର୍ ମଧ୍ୟ ଲୁଇପା। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇପାଙ୍କ ଜନ୍ମସ୍ଥାନ କେଉଁଠି? ହରପ୍ରସାଦ ଶାସ୍ତ୍ରୀଙ୍କ ତାଙ୍କ ମତ ଦେଇଛନ୍ତି ଯେ ଲୁଇପା କେଉଁଠି ଜନ୍ମ କରିଥିଲେ? ନା ମୟୂରଭଞ୍ଜ। ମହାଯୋଗେଶ୍ୱର ପା ଭାବରେ କିଏ ପରିଚିତ? ନା ମହାଯୋଗେଶ୍ୱର ପା ମଧ୍ୟରେ କିଏ ପରିଚିତ? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାନ୍ତୁ। ଏହା ହେଉଛି ଉତ୍ତର ହେଉଛି ଲୁଇପା। ଲୁଇପାଙ୍କ ଚର୍ଯ୍ୟାଗୀତି ସଂଖ୍ୟା କେତେ? ନା ଲୁଇପାଙ୍କ ଚର୍ଯ୍ୟାଗୀତି ସଂଖ୍ୟା କେତେ? ନା ଲୁଇପାଙ୍କ ଚର୍ଯ୍ୟାଗୀତି ସଂଖ୍ୟା ମଧ୍ୟ ଦୁଇଟି। କେତେ କେତେ? ସେ ଚର୍ଯ୍ୟାଗୀତି ହେଉଛି 1 29। ଲୁଇପାଙ୍କ ଗୁରୁ କିଏ? ନା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନା ଲୁଇପାଙ୍କ ଗୁରୁ କିଏ? ଲୁଇପାଙ୍କ ଗୁରୁଙ୍କ ନାମ ହେଉଛି ଶବରୀପା। କମ୍ବଲପାଙ୍କ ଶିଷ୍ୟ କିଏ? ବା କମ୍ବଲଙ୍କ ଶିଷ୍ୟଙ୍କ ନାମ କ'ଣ? କମ୍ବଳ ଶିଷ୍ୟଙ୍କ ନାମ ହେଉଛି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ହେଉଛନ୍ତି କମ୍ବଲପାଙ୍କ ଶିଷ୍ୟ। ତ ବ୍ରଜଯାନର ପ୍ରବର୍ତ୍ତକ କିଏ? ନା ବ୍ରଜଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ସହଜାନର ପ୍ରବର୍ତ୍ତକ କିଏ? ନା ସହଜାନର ପ୍ରବର୍ତ୍ତକ ହେଉଛନ୍ତି ଲକ୍ଷ୍ମୀକରା। ଦେଖ, ଏ ଦୁଇଟାରୁ କନଫ୍ୟୁଜ୍ ହେବନି। ବ୍ରଜଯାନ, ବ୍ରଜ ନାମ ଇନ୍ଦ୍ର ବ୍ରଜ ଧରିଥାନ୍ତି ନା, ସେ ଦୃଷ୍ଟିରୁ ମନେ ରଖିଦେବ ଇନ୍ଦ୍ରଭୂତି, ବ୍ରଜଯାନ। କମ୍ବଲପାଙ୍କ ଚର୍ଯ୍ୟାଗୀତି ସଂଖ୍ୟା କେତେ? ନା କମ୍ବଲିପା ଚର୍ଯ୍ୟା ସଂଖ୍ୟା କେତେ? ନା କମ୍ବଲପାଙ୍କ ଚର୍ଯ୍ୟା ସଂଖ୍ୟା ହେଉଛି 8। ବିରୂପାଙ୍କ ଗୁରୁଙ୍କ ନାମ କ'ଣ? ନା ବିରୂପାଙ୍କ ଗୁରୁଙ୍କ ନାମ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନା ବିରୂପାଙ୍କ ଗୁରୁଙ୍କ ନାମ ହେଉଛି ଜଳନ୍ଧରୀପା। କାହ୍ନୁପାଙ୍କ ଗୁରୁଙ୍କ ନାମ କ'ଣ? ନା କାହ୍ନୁପାଙ୍କ ଗୁରୁଙ୍କ ନାମ ମଧ୍ୟ ଜଳନ୍ଧରୀପା। କୃଷ୍ଣାଚାର୍ଯ୍ୟ ବା କୃଷ୍ଣା ପାଦ ନାମରେ କିଏ ପରିଚିତ? କୃଷ୍ଣାଚାର୍ଯ୍ୟ ବା କୃଷ୍ଣ ନାମରେ କିଏ ପରିଚିତ? ନେକ୍ସଟ କ୍ୱେଶ୍ଚିନ୍, ଏହାର ଉତ୍ତର କିଏ? ଏହାର ଉତ୍ତର ହେଉଛି ଆମର କାହ୍ନୁପା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ଦାରିକପାଙ୍କ ଗୁରୁଙ୍କ ନାମ କ'ଣ? ଦାରିକପାଙ୍କ ଗୁରୁଙ୍କ ନାମ ହେଉଛି କ'ଣ? ନା ଲୁଇପା। ଦାରିକପାଙ୍କ ଗୁରୁଙ୍କ ନାମ କ'ଣ? ଲୁଇପା। କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ଶାନ୍ତିଦେବ ଓ ରାଉତ? କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ଶାନ୍ତିଦେବ ରାଉତ? ଏହା ହେଉଛି ଆମର ଭୁସୁକୁପା। ଭୁସୁକୁପାଙ୍କ ଚର୍ଯ୍ୟାଗୀତି ସଂଖ୍ୟା କେତେ? ନା ଭୁସୁକୁପାଙ୍କ ଚର୍ଯ୍ୟା ସଂଖ୍ୟା ହେଉଛି 8। ଚର୍ଯ୍ୟା ଗୀତିକାର କେଉଁ ପଦକୁ ଆମେ ଧ୍ରୁବ ପଦ ବୋଲି କହିଥାଉ? କେଉଁ ପଦକୁ? ନା ଆମେ କହିଥାଉ ଦ୍ୱିତୀୟ ପଦକୁ। ନେକ୍ସଟ କ୍ୱେଶ୍ଚିନ୍ ତାର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଚର୍ଯ୍ୟା ଗୀତିକାର ଶାଶୁ କାହାର ପ୍ରତୀକ? ଚର୍ଯ୍ୟା ଗୀତିକାରେ ଗୋଟେ ଶାଶୁ ବୋଲି ଗୋଟେ ଶବ୍ଦଟି ଅଛି, ତାହା କାହାର ପ୍ରତୀକ? ତାହା ହେଉଛି ଆମର ଶ୍ୱାସର ପ୍ରତୀକ। କାହାର ପ୍ରତୀକ? ଶ୍ୱାସର ପ୍ରତୀକ। ଚର୍ଯ୍ୟା ଗୀତିକାରରେ ଥିବା ପଦ ଗୁଡ଼ିକ ମାନେ ଶବ୍ଦ ଗୁଡ଼ିକ ହେଉଛି ମୂଷା, ହରିଣ, ଗଜ। ଏହା କାହାର ପ୍ରତୀକ? ଏହା ହେଉଛି ଆମର କାହାର? ଚିତ୍ତର ପ୍ରତୀକ। ତ ପାକ୍ ସାମ୍ ଜୋନଜାଙ୍ଗର ବିବରଣୀକାର କିଏ? ପାକ୍ ସାମ୍ ଜୋନଜାଙ୍ଗ ଗୋଟେ ଗ୍ରନ୍ଥ ଅଛି, ଆଉ ଗୋଟେ ପାକ୍ ସାମ୍ ଜୋନଜାଙ୍ଗର ବିବରଣୀକାର ମାନେ ତାଙ୍କୁ ସେ ବିବରଣୀ ପ୍ରଦାନ କରିଛନ୍ତି କିଏ? ଲାମା ତାରାନାଥ। ଆଉ ପାକ୍ ସାମ୍ ଜୋନଜାଙ୍ଗର ଗ୍ରନ୍ଥର ଲେଖକ କିଏ? ଗଲା ଭିଡ଼ିଓରେ କହିଥିଲି ସୁପାଙ୍ଗ ଖାନ ପୋକୃତ ତାଙ୍କର ସେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପଦ୍ମସମ୍ଭବ କାହାର ପାଳିତ ପୁତ୍ର? ପଦ୍ମସମ୍ଭବ କାହାର ପାଳିତ ପୁତ୍ର? ଏ ହେଉଛି ଆନ୍ସର୍ ହେବ ଏହାର ଇନ୍ଦ୍ରଭୂତି। ନୌକାଚର୍ଯ୍ୟା କାହାର? ନା ନୌକାଚର୍ଯ୍ୟା ହେଉଛି ସରହପାଙ୍କର। ନୌକାଚର୍ଯ୍ୟା କାହାର? ନା ନୌକାଚର୍ଯ୍ୟା ହେଉଛି ସରହପାଙ୍କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନା ଚର୍ଯ୍ୟା ପଦକୁ ଚର୍ଯ୍ୟା ଗୀତି ବୋଲି କିଏ କହିଥିଲେ? ଚର୍ଯ୍ୟା ପଦକୁ ଚର୍ଯ୍ୟା ଗୀତି ବୋଲି କିଏ କହିଥିଲେ? ମାନେ ଚର୍ଯ୍ୟା ପଦକୁ ଚର୍ଯ୍ୟା ଗୀତି ନାମ କ'ଣ କିଏ ଦେଇଥିଲେ? ତାହା ହେଉଛନ୍ତି ପ୍ରବୋଧ କୁମାର ବାଗଚି। କିଏ? ନା ପ୍ରବୋଧ କୁମାର ବାଗଚି। ଡମ୍ବି ଚର୍ଯ୍ୟା କାହାର? ଡମ୍ବି ଚର୍ଯ୍ୟା କାହାର? ଡମ୍ବି ଚର୍ଯ୍ୟା ହେଉଛି କାହ୍ନୁପାଙ୍କର। ଡମ୍ବି ଚର୍ଯ୍ୟା କାହ୍ନୁପାଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ପ୍ରଥମେ କେବେ ଚର୍ଯ୍ୟାଚୟ ବିଷୟରେ ସୂଚନା ପାଇଥିଲେ? କେବେ, କେତେ ମସିହାରେ, ଅର୍ଥାତ୍ କେତେ ମସିହାରେ ସେ ଚର୍ଯ୍ୟାଚୟ ସମ୍ପର୍କରେ, ଚର୍ଯ୍ୟା ସମ୍ପର୍କରେ ସେ ସୂଚନା ପାଇଥିଲେ? ଏହାର ଆନ୍ସର୍ ହେବ 1897। ଇନ୍ଦ୍ରଭୂତି ଦ୍ୱାରା ଲିପିବଦ୍ଧ ବ୍ରଜାନ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥର ନାମ କ'ଣ? ଦେଖ, ଇନ୍ଦ୍ରଭୂତି ଗୋଟେ ଗ୍ରନ୍ଥ ଲେଖିଛନ୍ତି ବ୍ରଜାନ ତତ୍ତ୍ୱ ସମ୍ପର୍କରେ। ଯେହେତୁ ସେ ବ୍ରଜଯାନ ତତ୍ତ୍ୱର ସେ ଆମର ପ୍ରବର୍ତ୍ତକ ଥିଲେ, ତ ସେ ଗୋଟେ ଗ୍ରନ୍ଥ ଲେଖିଥିଲେ, ତାର ନାଁ ହେଉଛି ଜ୍ଞାନସିଦ୍ଧି। କ'ଣ ନା ଜ୍ଞାନସିଦ୍ଧି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୂଷିକ ଚର୍ଯ୍ୟା କାହାର? ମୂଷିକ ଚର୍ଯ୍ୟା ହେଉଛି ଆମର ଭୁସୁକୁପାଙ୍କର। ମୂଷିକ ଚର୍ଯ୍ୟା କାହାର? ନା ମୂଷିକ ଚର୍ଯ୍ୟା ହେଉଛି ଭୁସୁକୁପାଙ୍କର। ତାପରେ ଆଉ ଗୋଟେ ପଦ ଅଛି ଆମର ଚର୍ଯ୍ୟା ଗୀତିକାରେ ଯେ ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ନା ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ। ଏ ପଦର ନଗରର ଅର୍ଥ କ'ଣ? ଏ ପଦର ନଗରର ଅର୍ଥ ହେଉଛି କ'ଣ? ଶରୀର। ନଗର ସହର କୁହାଯିବନି ବା ଗାଁକୁ ବୁଝିଯିବନି, ଏ ଜାଗାରେ ଶରୀରକୁ ବୁଝାଯିବ ନଗରର ଅର୍ଥ। ଚର୍ଯ୍ୟା ଗୀତିରେ କେଉଁ ଛନ୍ଦ ବହୁଳ ମାତ୍ରାରେ ବ୍ୟବହୃତ ହୋଇଥିବା ଦେଖାଯାଏ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଚର୍ଯ୍ୟା ଗୀତରେ କେଉଁ ଛନ୍ଦ ବହୁଳ ମାତ୍ରାରେ ବ୍ୟବହୃତ ହୋଇଥାଏ? ଚର୍ଯ୍ୟା ଗୀତି ଅଛି, ସେଠି ଆମର ବହୁଳ ମାତ୍ରାରେ ଆମେ ପଟମଞ୍ଜରୀ ଛନ୍ଦକୁ ଦୃଷ୍ଟିଗୋଚର ହୋଇଥାଏ, ଆମେ ଦେଖିଥାଉ। ତାପରେ ନେକ୍ସଟ ଗୋଟେ ପଦ ଅଛି ଚର୍ଯ୍ୟା ଗୀତିକାରେ, ଗୋଟେ ପଙ୍କ୍ତି ଅଛି ଯେ ମାରିଆ ଶାଶୁ ନଣନ୍ଦ ଘରେ ଶାଲି, ମା ମାରିଅ କାହ୍ନୁ ଉଇଲ କପାଲି। ଅର୍ଥାତ୍ ଏଇ ଗୋଟେ ପଦ ଅଛି, ଏ ପଦରେ ମାର ଅର୍ଥ କ'ଣ? ଏ ପଦରେ ମାର ଅର୍ଥ କ'ଣ? ଏ ପଦରେ ମାର ଅର୍ଥ ହେଉଛି ମାୟା। ମାର ଅର୍ଥ କ'ଣ ନା ମାୟା। ଆଶା କରୁଛି ଆପଣମାନେ ସମସ୍ତ କୋଶ୍ଚିନ୍ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ମୋର ପ୍ରଶ୍ନ ଉତ୍ତରରେ କିଛି ଭୁଲ ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ସମାଧାନ କରିବି ବା ସୁଧାରି ନେବି। ଆଉ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।